ସାଉଥ୍ ଇଣ୍ଡିଆନ୍ ମାନେ କିଛି ବି ହେଇଯାଉ, ତାଙ୍କ କଲଚରକୁ ଛାଡ଼ନ୍ତିନି। ତାଙ୍କ ମୁଭି ଦେଖ, ତାଙ୍କ କଲଚର ସେଇନ ଥିବ। ତାଙ୍କ ବାହାଘର ୟା ତାଙ୍କ ଫେଷ୍ଟିଭାଲ ଯାହା ବି, ଫେଷ୍ଟିଭାଲ ବାହାଘର ତ ଅବଭିୟସଲି ରହିବ ହିଁ, ବଟ୍ ତାଙ୍କ ମୁଭି ହେଇଥାଉ ନହେଲେ ସେଇଠି ବି ହେଇଥାଉ, ତାଙ୍କ କଲଚରକୁ ସେମାନେ ସାଙ୍ଗରେ ନେଇକି ହିଁ ଚାଲନ୍ତି। ତାଙ୍କ ଖାଇବା ଦେଖିନିଅ, ସେ ଯେଇଠିକି ବି ଯାଆନ୍ତୁ ନା କାହିଁକି, ତାଙ୍କର ସେଇ ଦୋସା, ଇଡଲି, ଆନ୍ନା, ସାମ୍ବର, ରସମ ଏଇଗୁଡ଼ା ଖୋଜନ୍ତି। ମାନେ ଏମାନଙ୍କର ଏତେ ବଡ଼ ବାହାଘର ହେଉଛି, ଏତେ ବଡ଼ ଇନଭେଷ୍ଟ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବଟ୍ ତାଙ୍କ ବାହାଘର ଖାଇବା କ'ଣ କହିଲ? ଇଡଲି, ଦୋସା, ସାମ୍ବର ଏଇଗୁଡ଼ା। ଆମର ହେଇଥିଲେ ମଟନ୍, ଚିକେନ୍, ତା ସହିତ ଯିଏ ମଟନ୍ ଚିକେନ୍ ଖାଉନାହିଁ ତା ପାଇଁ ମାଛ। ମାନେ ମୋ କହିବା କଥା ହେଉଛି, ମେନ୍ କଥା ହେଉଛି ତାଙ୍କର କଲଚର ଯେଟା ନା, ସେ କଲଚରକୁ ସେମାନେ କେବେ ବି ମାନେ ବାଦ ଦିଅନ୍ତିନି, ତାକୁ ନେଇକି ହିଁ ଚାଲନ୍ତି। ତାଙ୍କ ଖାଇବା ହେଇଥାଉ, ତାଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍ ହେଇଥାଉ, ନହେଲେ ଯାହା କିଛି ହେଇଥାଉ, ତାଙ୍କର ଗୀତ ହେଇଥାଉ, ତାଙ୍କ ଲାଙ୍ଗୁଏଜ୍, ସବୁ କିଛି ସେମାନେ ନେଇକି ଚାଲନ୍ତି। ପ୍ରଥମ ତ ମୁଁ ଜାଣିପାରୁନଥିଲି ଏଠି ବାହାଘର ହେଉଛି ନା ପୂଜା ହେଉଛି। ଦେଖିଲାକୁ ଏଠି ମାନେ ବାହାଘର ହେବା ପାଇଁ ଠାକୁରକୁ ନେଇକି ଆସନ୍ତି, ଠାକୁରକୁ ସାମ୍ନାରେ ବସାନ୍ତି ଆଉ ତା ସାମ୍ନାରେ ବସିକି ମାନେ ବାହା ହୁଅନ୍ତି। ମୁଁ ପ୍ରଥମ କନଫ୍ୟୁଜ୍ ହେଇଥିଲି, ମୁଁ କହିଲି ଠାକୁର ଅଛନ୍ତି ମାନେ ଠାକୁର ପୂଜା ହେଉଛି ବୋଧେ। ଦେଖିଲାକୁ ଠାକୁର ପୂଜା ନୁହେଁ, ବାହାଘର ହିଁ ହେଉଛି, ବଟ୍ ଠାକୁରକୁ ନେଇକି ଆସୁଛନ୍ତି। ଏଠି ମାନେ ଠାକୁର ନାହାନ୍ତି, ଏଇଟା କଲ୍ୟାଣ ମଣ୍ଡପ ନା, ଏଠି ଠାକୁର ନାହାନ୍ତି, ବଟ୍ ଠାକୁରକୁ ନେଇକି ଆସନ୍ତି, ଠାକୁରକୁ ନେଇକି ଏଠି ବସେଇକି ମନ୍ଦିର ତିଆରି କରିକି ବାହାଘର ହୁଏ। ଆଉ ତ ମାନେ ସାଉଥ୍ ଇଣ୍ଡିଆନ୍ ଫେଷ୍ଟିଭାଲଟା ବହୁତ ହି ଧୁମଧାମରେ ପାଳନ୍ତି ଆଉ ବହୁତ ବଢ଼ିଆ ସଜାନ୍ତି। 1, 2, 3।
You guys are looking at one of our most famous convention halls in Bangalore, that is our Saviraj. If you want, you can book our wedding hall for weddings, parties, engagements, and naming ceremony. Many are booking for that thing. Down display, you're gonna get wedding venue number. If you have any inquiries, you can just call to that number and you can inquire about our wedding hall.
ଯେମିତିକି ଦେଖିଲେ, ଏଠିକାର ଯିଏ ମ୍ୟାନେଜମେଣ୍ଟରେ ଥିଲେ ସିଏ ଏଠିକା ବିଷୟରେ ଟିକେ ମାନେ ଇନଫର୍ମେସନ୍ ଦେଇଦେଲେ, ଏଠିକାର କ'ଣ କ'ଣ ଫ୍ୟାସିଲିଟି ଅଛି କ'ଣ ନାହିଁ ସେଗୁଡ଼ା ଦେଇଦେଲେ। ଆଉ ଆପଣ ଯଦି ଏଇ ବୁଦ୍ଧିଗିରି କ୍ରସ୍ ଏରିଆର, ବୁଦ୍ଧିଗିରି ଆମର ଏୟାରପୋର୍ଟ ରୋଡ଼ ଏରିଆରେ ଯଦି ରହୁଛନ୍ତି, ଆଉ ପୂଜା ପାଇଁ ବୁକ୍ କରିପାରିବେ, ଏଙ୍ଗେଜମେଣ୍ଟ ପାଇଁ ବୁକ୍ କରିପାରିବେ, ପାର୍ଟି ପାଇଁ ବୁକ୍ କରିପାରିବେ, ସବୁ ଫ୍ୟାସିଲିଟି ଏଠି ଅଛି। ଆଉ ମୁଁ ଭିଡ଼ିଓରେ ମେନସନ୍ କରିଦେଉଛି, ସିନେମାଟିକ୍ ସର୍ଟ ପକାଇ ଦେଉଛି, ଆପଣ ଦେଖିକି ଜାଣିପାରିବେ ଏ ଜାଗାଟା କେତେ ବ୍ୟୁଟିଫୁଲ୍ ଆଉ କେତେ ୱେଲ୍ ମେଣ୍ଟେନ୍ ହେଇକି ଅଛି। କିଛି ବି ଇନକ୍ୱାରି ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଆଉ ବେଝିଝକ ଯାହା ବି ମନରେ କ୍ୱେଶ୍ଚନ୍ ଅଛି ପଚାରନ୍ତୁ। ଏବେ ମୁଁ ଆପଣଙ୍କୁ ୟା ହଲ୍ ଭିତରକୁ ନେଇକି ଯିବି। ହଲ୍ ଭିତରେ ଯେଉଁ ଏଣ୍ଟ୍ରାନ୍ସଟା ଅଛି, ୟା ଭିତରେ ଯେଉଁ କ'ଣ କ'ଣ ଅଛି ସେଇଟା ଆପଣମାନଙ୍କୁ ଦେଖେଇମି। ୱିଥ୍ ମ୍ୟାରେଜ୍ ଟାଇମ୍ରେ ଯେତେବେଳେ ପାର୍ଟି ୟା କିଛି ମ୍ୟାରେଜ୍ ଫଙ୍କସନ୍ ହୁଏ ସେତେବେଳର ସିନ୍ କେମିତି ରୁହେ, ଆଉ ଏବେ ଯେଉଁ ଖାଲି ଅଛି ସେତେବେଳର ସିନ୍, ଦୁଇଟା ଯାକ ସିନ୍ କମ୍ବାଇନ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଭିତରକୁ ଯିବା। ଦେଖ ଭାଇ, ମୁଁ ଏବେ ପୁରା ତା ଭିତରେ ପ୍ରବେଶ କରିଛି। କେତେ ବଡ଼ ହଲ୍ଟା ଦେଖ, ୟା ପଛରେ ବି ଦେଖୁଛ, ୟା ପଛରେ ବି ବହୁତ ବଡ଼ ହଲ୍ ଅଛି। ମାନେ ଗୋଟିଏ ଟାଇମ୍ରେ 3000ରୁ ଉର୍ଦ୍ଧ୍ୱ ଲୋକ ୟା ଭିତରେ ରହିପାରିବେ। ବହୁତ ହି ବଡ଼ ପାର୍ଟି ହଲ୍। ଏବେ ଯେଉଁ ମୁଁ ଚାଲିଛି, ଯେଉଁ ମ୍ୟାଟ୍ଟା ପଡ଼ିଛି ନା, ଏଇଟା ପୁରା ମାନେ ଗଦି ଭଳିଆ ଲାଗୁଛି, ସୋଫା ଭଳିଆ ଲାଗୁଛି, ଏତେ ସଫ୍ଟ ହେଇଛି। ଏଇଟା ଗୋଟେ ଛୋଟ ହଲ୍ ଥିଲା। ଏଇଟା ମାନେ ଯିଏ କମ୍ କାପାସିଟିର, ଯାହାର ଲିମିଟେଡ଼ ଗେଷ୍ଟ ରହୁଛନ୍ତି, ତାଙ୍କ ପାଇଁ ଏଇଟା କମ୍ ସିଟିଂର ଏଇଟା ଅଛି ଗୋଟେ ହଲ୍।
ଆଉ ଗୋଟେ ଏଠି ବଡ଼ ହଲ୍ ଅଛି, ଯେଉଁଟାକି ମାନେ ଏଇଥିରେ କମ୍ ସେ କମ୍ 2000ରୁ ଉର୍ଦ୍ଧ୍ୱ ଲୋକ ଏଇଥିରେ ମାନେ ପାର୍ଟିସିପେଟ୍ କରିପାରିବେ, ଏକାଥରେ ଆଟେଣ୍ଡ କରିହେବ ଏଇଠି। ଦେଖ, ଏଗୁଡ଼ାର କେତେ ବଡ଼ ବଡ଼ ଫ୍ୟାନ୍ ଲାଗିଛି। ଏଠି ଗୋଟେ ଲାଗିଛି, ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆକ୍ଚୁଆଲି ଏଇଟା ଫ୍ୟାନ୍ ଅଛି। ତାପରେ ଏଇ ଯେଉଁ ସାଇଡ଼୍ରେ ସବୁ ହଲ୍ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଏୟାର କଣ୍ଡିସନର, ମାନେ ଏସିର ମାନେ ଇଏଟା ଏଇଠି ହାୱାଟା ଆସିବ। ଆଉ ତାପରେ କୁଲର୍ ବି ସେପଟେ ଦେଖୁଥିଲି, ଯେଉଁ କୁଲର୍ ଅଛି ଏସିର, ସବୁ ଚାରିପଟେ ସବୁ ଏସି ପାଇଁ ଲାଗିଛି। ଆଉ ଏଇଟା ତ ଫ୍ୟାନ୍ ଅଛି। ତ ବହୁତ ସାରା ଫେସିଲିଟି ୟା ଭିତରେ ଅଛି।
कुछ आइडिया बता सकते हैं?
ଆଉ ଭାଇ, ଗୋଟେ କଥା କହିଦେଉଛି, ଏଠି ଯିଏ ବି ବୁକିଂ କରେ ନା, ସେ ଟିକେ ରିଚ୍ ମ୍ୟାନ୍ ହେଇଥିବ, ରିଚ୍ ମ୍ୟାନ୍ ହେଇଥିବା ଦରକାର। ମାନେ ଗୋଟିଏ ରାତିରେ ହିଁ ମାନେ କମ୍ ସେ କମ୍ 3-4 ଲକ୍ଷ ଟଙ୍କା ୟାର ଭଡ଼ା ଗୋଟିଏ ରାତି ପାଇଁ। ମାନେ ଗୋଟିଏ ଇଭେଣ୍ଟ ତୁମେ ସେଲିବ୍ରେଟ୍ କରିବ, ତା ପାଇଁ କମ୍ ସେ କମ୍ 3-4 ଲକ୍ଷ ଟଙ୍କା ଖାଲି ୟାର ଭଡ଼ା। ତାପରେ ତ ତୁମର ଖର୍ଚ୍ଚ, ଯଦି ୟାକୁ ମଡ଼ିଫାଇ କରିବା ପାଇଁ ଚାହୁଁଛ, ଡେକୋରେଟ୍ କରିବା ପାଇଁ ଚାହୁଁଛ, ଅଲଗା ଆଡ଼ିସନାଲ୍ ଫୁଲ ଲଗେଇକି ଯଦି କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛ, ତାହେଲେ ସେଟା ତ ତୁମର ଅଲଗା ଖର୍ଚ୍ଚ। ୟା ଯଦି ଖାଇବା ପାଇଁ କିଛି ବ୍ୟବସ୍ଥା କରୁଛ, ୟା କିଛି ବି ଯଦି କରୁଛ, ତା ପାଇଁ ଅଲଗା ଚାର୍ଜେସ୍। କେବଳ ଇଲେକ୍ଟ୍ରିସିଟି, ୱାଟର ଆଉ ଏଇ ଯେଉଁ ଭଡ଼ାଟା, ୟାହାରି ବାବଦକୁ କେବଳ 4-5 ଲକ୍ଷ ଟଙ୍କା ମାନେ ନେଉଛନ୍ତି ଗୋଟିଏ ରାତି ପାଇଁ। ମାନେ ଏଇଟା ସବୁ ରିଚ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକେ ଧନୀ ଲୋକ, ତାଙ୍କ ପାଇଁ ଏଇଟା ସୁଟେବୁଲ୍। ଏଇଟା ସେଇମାନେ ହିଁ ବୁକ୍ କରିପାରିବେ। ତ ବାସ୍, ଏମିତି କିଛି ଇନଫର୍ମେସନ୍ ଥିଲା। ଭିଡ଼ିଓଟା ମୋରି ପାଖରେ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ବିଲ୍ଡିଂଟା ନା ଦେଖୁଛନ୍ତି, ଏଇଟା ବି ସେଇ ସେମ୍ ଓନର। ଏଇ ଯେଉଁ ପାର୍ଟି ହଲ୍ଟା ଯାହାର, ସେଇ ସେମ୍ ଓନର ଏଇ ବିଲ୍ଡିଂଟା। ଏଇଟା ଯେଉଁ ମୁଁ ଆଙ୍ଗୁଳି ଯେଉଁ ଦେଖାଉଛି, ସେଇ ବିଲ୍ଡିଂରେ ଆମର ଦୋକାନଟା ଅଛି। ସେଇଠି ମୁଁ ସେଇଠି କାମ କରେ। ତ ଏଇଟା ମୋ ପାଖରେ ଥିଲା। ମୁଁ କେବେ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, ବଟ୍ ଏଠି ଯେ ଲୋକଟା ଥିଲା, ସେ ମୋତେ କହିଲା, ଟିକେ ସପୋର୍ଟ କଲା, କହିଲା ଭିଡ଼ିଓ ବନା ତୁ। ତ ମୁଁ ଭିଡ଼ିଓ ବନେଇଦେଲି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।